ଝାଲମୁଢ଼ି ଖାଉଛନ୍ତି, ଚୁଟି କାଟୁଛନ୍ତି। ଭୋଟ୍ ମାଗିବାର ନୂଆ ତରିକା। ଛୋଟ ଛୋଟ ଦୋକାନକୁ ପସନ୍ଦ କରୁଛନ୍ତି ନେତା। ରାଜନୀତିର ପଶାପାଲିରେ ଥରେ ପଶିଲେ ନିର୍ବାଚନର ଖେଳ ଖେଳିବାକୁ ପଡ଼ିବ। ଖେଳ ଆସୁ କି ନ ଆସୁ, ସମସ୍ତଙ୍କ ମନ ଜିତିବାକୁ ପଡ଼ିବ। ଆମେ ଏଭଳି କଥା କହିବାର କାରଣ, ଏବେ ଭାରତର ନିର୍ବାଚନର ଋତୁ ଚାଲିଛି ଏବଂ ନେତା ଲୋକଙ୍କ ମନ ଜିଣିବା ପାଇଁ ନିଜ ନିଜ ଷ୍ଟାଇଲରେ ମଇଦାନକୁ ଓହ୍ଲାଉଛନ୍ତି। ଯେମିତିକି ପଶ୍ଚିମବଙ୍ଗରେ ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କ ମନ ଜିଣିବା ପାଇଁ ପଦଯାତ୍ରାରୁ ଆରମ୍ଭ କରି ଲୋକଙ୍କ ପାଖକୁ ଯାଉଛନ୍ତି। ଏମିତିକି ସଭାର ଆୟୋଜନ କରି ଲୋକଙ୍କ ଦୁଃଖ ଶୁଣିବା ସହିତ ବିରୋଧୀ ଦଳଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ବେଳେବେଳେ ମଞ୍ଚ ଉପରେ ବଙ୍ଗାଳୀ ସଙ୍ଗୀତ ଗାଇ ଜନତାଙ୍କ ପ୍ରିୟଭାଜନ ହେଉଛନ୍ତି ତ କେତେବେଳେ ବିରୋଧୀ ଦଳଙ୍କୁ କଟାକ୍ଷ କରି ଲୋକଙ୍କୁ ହସାଉଛନ୍ତି ଦିଦି। ଆଉ ଯଦି ଦିଦିଙ୍କ ପଲ୍ଲା ଏତେ ଭାରି, ତାହେଲେ ପ୍ରଧାନମନ୍ତ୍ରୀ ମୋଦି କେମିତି ପଛରେ ରହିବେ? ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ନିର୍ବାଚନ ରାଲି ଚାଲିଥାଏ। ହଠାତ୍ ପ୍ରଧାନମନ୍ତ୍ରୀ ଗାଡ଼ିରୁ ଓହ୍ଲାଇଲେ ଆଉ କେହି କିଛି ବୁଝିବା ପୂର୍ବରୁ ଚାଲିଲେ ଗୋଟିଏ ଝାଲମୁଢ଼ି ଦୋକାନ ପାଖକୁ। ରବିବାର ଝାଡ଼ଗ୍ରାମର ରାସ୍ତା ମଝିରେ ରାଲି ଅଟକାଇ ପ୍ରଧାନମନ୍ତ୍ରୀ କୋଲକାତାର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍ ଝାଲମୁଢ଼ି ଖାଇଥିଲେ। ମୋଦି ଯେତେବେଳେ ଝାଲମୁଢ଼ି ଖାଇବାକୁ ଯାଉଥିଲେ, ଉକ୍ତ ଦୋକାନ ପାଖରେ ଲୋକଙ୍କ ପ୍ରବଳ ଭିଡ଼ ଜମି ଯାଇଥିଲା। ତାପରେ ସେ ଝାଲମୁଢ଼ି କିଣି ଦୋକାନୀକୁ 10 ଟଙ୍କା ଦେଲେ, ଯାହାର ଫଟୋ ଓ ଭିଡିଓ ପ୍ରଧାନମନ୍ତ୍ରୀ ନିଜେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप जितने खाएंगे बनाएंगे।
नहीं, अच्छे वाला कितने का होता है?
10, 20।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ।
सर, प्याज खाते हैं आप?
हाँ, प्याज खाते हैं, दिमाग नहीं खाते बस।
ତେବେ ଏହା ପୂର୍ବରୁ 2 ବର୍ଷ ତଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ରାୟବରେଲିରେ ଏକ ସେଲୁନରେ ଚୁଟି କାଟୁଥିବାର ମଧ୍ୟ ଦେଖାଯାଇଥିଲା। ଲୋକସଭା ନିର୍ବାଚନ ସମୟରେ ରାଲି କରିବାକୁ ଆସିଥିବା ରାହୁଲ ଏହି ଦୋକାନରେ ଚୁଟି ଏବଂ ଦାଢ଼ି କାଟିଥିଲେ। ସେତେବେଳେ ବାରିକଙ୍କୁ ଟଙ୍କା ଦେଇନଥିବା ରାହୁଲ 3 ମାସ ପରେ ଦଳର କାର୍ଯ୍ୟକର୍ତ୍ତାଙ୍କ ହାତରେ ଦୁଇଟି ଆରାମ ଚେୟାର, ଗୋଟିଏ ସାମ୍ପୁ ଚେୟାର ଏବଂ ଗୋଟିଏ ଇନଭର୍ଟର ପଠାଇଥିଲେ, ଯାହାକୁ ଦେଖି ବାରିକ ଖୁବ୍ ଖୁସି ହୋଇଯାଇଥିଲେ। ସେତେବେଳେ ଏହି ଖବର ଚର୍ଚ୍ଚାର ପରିସରକୁ ଆସିଥିଲା। Bureau report, Kanak digital.